କାମରେ ଅନିୟମିତତା, ତଦନ୍ତ ପାଇଁ ହେଉଛି ଦାବି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ବଡ଼ କାମତାଠାରୁ ଜି କାମତା ରାସ୍ତା ଓ କଲଭର୍ଟ ନିର୍ମାଣ କାର୍ଯ୍ୟରେ ହେଉଛି ଅନିୟମିତତା। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କୌଣସି କାର୍ଯ୍ୟ ହେଉନାହିଁ। ଫଳକରେ ନା ଲେଖା ଅଛି କାର୍ଯ୍ୟାରମ୍ଭର ତାରିଖ ନା କାର୍ଯ୍ୟ ଶେଷର ତାରିଖ। ପ୍ରକଳ୍ପ ଅଟକଳ ପରିମାଣ 8 ଲକ୍ଷ ଟଙ୍କା, କିନ୍ତୁ ଅନେକ ଦିନ ପରେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ। ଚିନ୍ତାର କାରଣ ହୋଇଥିବା କାର୍ଯ୍ୟ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଡାବୁଗାଁ ବ୍ଲକବାସୀ ଏ ଦିଗରେ ତଦନ୍ତ ପାଇଁ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ମାଷ୍ଟର ରୋଲ ପଞ୍ଜୀକୃତ ଶ୍ରମିକ ଓ କାର୍ଯ୍ୟରତ ଶ୍ରମିକ ମଧ୍ୟରେ ତାଳମେଳ ଅଛି ନା ନାହିଁ, ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ଅଛି। କାର୍ଯ୍ୟର ସବିସ୍ତୃତ ବିବରଣୀ ପାଇଁ ସୂଚନା ଆଇନ ଅନୁଯାୟୀ ତଥ୍ୟ ମଗାଯାଇଥିବା ସ୍ଥଳେ ଜୁନାପାଣି ପଞ୍ଚାୟତରେ ହେଉଥିବା ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଉନ୍ମୋଚନ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କାର୍ଯ୍ୟନିର୍ବାହୀ ସଂସ୍ଥା ଜୁନାପାଣି ଗ୍ରାମ ପଞ୍ଚାୟତ ତଥା ବ୍ଲକ ଅଧିକାରୀ ଏ ଦିଗରେ ଦୃଷ୍ଟି ନଦେଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଆବଶ୍ୟକ ହେଲେ ଅଦାଲତର ଦ୍ୱାରସ୍ଥ ମଧ୍ୟ ହେବା ପାଇଁ ଭୂମିପୁତ୍ର ସଂଘର୍ଷ ସମିତିର ଅଧ୍ୟକ୍ଷ ଧନସିଂ ଭତ୍ରା, ସଂଯୋଜକ ଯୁଗଳ ସାନ୍ତା ଏବଂ ସମ୍ପାଦିକା କାଞ୍ଚନ ହରିଜନ ମତବ୍ୟକ୍ତ କରିଛନ୍ତି। ସୂଚନା ପ୍ରାପ୍ତ ହେଲେ ଆଇନ ପରାମର୍ଶଦାତା ମଣ୍ଡଳୀର ମାର୍ଗଦର୍ଶନ ପରେ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ସମିତି ନିର୍ଣ୍ଣୟ ନେଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।